ନିରୀହ ଜୀବନର ଅକାଳରେ ହେଇଗଲା ମୃତ୍ୟୁ। ସସପେନ୍ସ ବଢ଼ିଚାଲିଛି। କିଏ ସେହି ତିନି ଜଣ? କ'ଣ ତାଙ୍କର ଚରିତ୍ର? ପର୍ଦ୍ଦାଫାଶ ହେଇପାରୁନି କାହିଁକି? ଏଥିପାଇଁ ଦାୟୀ କିଏ? ବାପା ମାଆଙ୍କୁ କିଏ ଆଉ ଫେରାଇ ଦେବ ଝିଅଟିଏ? କିଏ ତା'ର ଉତ୍ତର ଦେବ? କେତେ ଜଣଙ୍କ ଖେଳ ଅନ୍ୟ ପାଇଁ କାଳ ହୋଇଗଲା। ଏ ଉତ୍ତର ପାଇଁ କାହା ପାଖରେ ଭାଷା ନାହିଁ। ନିଷ୍ପାପ ଝିଅଟି କାହାର କ'ଣ କ୍ଷତି କରିଥିଲା? କେବଳ ତା'ର ଦୋଷ ଏତିକି, ବହୁ ଦୂରରୁ ଆସି ଗୋଟିଏ ନାମକରା କଲେଜରେ ପଢ଼ୁଥିଲା। ଭବିଷ୍ୟତରେ IAS କିମ୍ବା IPSଟିଏ ହେବ ବୋଲି ସ୍ୱପ୍ନ ଦେଖିଥିଲା। ତାର ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଟିକେ ଚାହିଁଲାନି ବାପା ମାଆଙ୍କ ମୁହଁକୁ। କି କୋହଭରା ଛାତିଥରା ଅବସ୍ଥାରେ ଦୁଇଟି ପ୍ରାଣ ବିକଳ ହେଉଛି। ନିଜର ଅନ୍ତଭାଡ଼ି ଜନ୍ମ ଦେଇଥିବା ଛୁଆଟି ପାଇଁ କାହିଁକି ଏପରି ଭୁଲ ଡିସିସନ୍ ନେଲା? ନିଜର କଷ୍ଟକୁ ସାମ୍ନା କରି ନପାରି ସୁଇସାଇଡ଼୍ କରିଦେଲା। ଏଟା କ'ଣ ତାର ସ୍ୱାର୍ଥପରତା ନୁହେଁ? ନୁହେଁ ତ ଆଉ କ'ଣ? ଟିକେ ବାପା ମାଆଙ୍କ କଥା ଭାବିଥାନ୍ତା। ଏବେ ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି। ପୋଲିସ ଖୋଜି ଚାଲିଛି ତାର ମୃତ୍ୟୁ ପାଇଁ ଦାୟୀ କିଏ? କିଏ ଦେବ ତାର ଜବାବ? 134 ଜଣଙ୍କୁ ଜେରା କରିସାରିଲାଣି ପୋଲିସ। ଆଜି ହଷ୍ଟେଲର ସୁପରିଟେଣ୍ଡେଣ୍ଟଙ୍କ ସହିତ ୱାର୍ଡ଼ରଙ୍କୁ ମଧ୍ୟ ପଚାରିଛି ପୋଲିସ। ଏପରି ଏକ ଘଟଣା 2005ରେ ରିଚାଙ୍କ କ୍ଷେତ୍ରରେ ଘଟିଥିଲା। ଏବେ ତାର ପୁଣି ପୁନରାବୃତ୍ତି ହେଇଛି। ସେ ସମୟରେ ମାର୍କ କାଟିଦେବେ ବୋଲି କହିଥିଲେ। ସେଥିରେ ତିନି ଜଣ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏବେ ସମୟକୁ କେବଳ ଅପେକ୍ଷା। ସତରେ କ'ଣ ଧରାହେବ ରୁଚିକାଙ୍କର ମର୍ଡ଼ରଙ୍କୁ? ସେଟା ସମୟ ହିଁ କହିବ।